ସରକାର କଥା ନାହିଁ, କଥା ହେଉଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଆମର ଧାନ ପ୍ରକ୍ୟୁରମେଣ୍ଟ ହେଉଛି, ସେଇଟା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ। କିଛି ଚାଷୀ ବି ଆସିକି ଭେଟିଥିଲେ। 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଭଦ୍ରକ ଜିଲ୍ଲାରେ ତୁରନ୍ତ ଏଇ ଯେଉଁ ଧାନ କଟନୀ ଛଟନୀ ହେଉଛି 8ରୁ 12 କିଲୋ ଭିତରେ, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ, ମିଲ୍ ବାହାରେ ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାକ୍ଟର, ଟ୍ରକ୍। ଚାଷୀଙ୍କ ଧାନକୁ ନିଆଯାଉନି ଏବଂ ଚାଷୀଙ୍କୁ ବାଧ୍ୟ କରାଯାଉଛି 2-3 ଦିନର ଟ୍ରକ୍ ଭଡ଼ା ଏବଂ ଟ୍ରାକ୍ଟର ଭଡ଼ା ଦେଲା ବେଳକୁ ସେମାନେ ବାଧ୍ୟ ହୋଇକି ଚାଉଳ 8ରୁ 12 କିଲୋ ପର୍ଯ୍ୟନ୍ତ କାଟିକି ଧାନ ଦେଇକି ଯାଉଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଯଦି ଭଦ୍ରକ ଜିଲ୍ଲା ଏମିତି ଭିତରେ ପ୍ରକ୍ୟୁରମେଣ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ। ମାନେ ଭଦ୍ରକ ବିଧାୟକଙ୍କ ସହିତ କୌଣସି ବାକବିତଣ୍ଡା ହେଇନି। ଆମେ ଯେଉଁ ଆମର ବ୍ଲକର ଚେୟାରମ୍ୟାନ୍ ମାନେ, ସେମାନେ କମ୍ପ୍ଲେନ୍ କରିଥିଲେ ଯେ ଆମେ ପଞ୍ଚାୟତ ସମିତିକୁ ପଚରା ନଯାଇ ବହୁ ପ୍ରୋଜେକ୍ଟ ଦିଆଯାଉଛି ଏବଂ ପଞ୍ଚାୟତ ସମିତିକୁ ନ ପଚରା ଯାଇକି ପ୍ରୋଜେକ୍ଟ କାମ କରିବାକୁ ଦିଆଯାଉଛି। ତେଣୁ ପଞ୍ଚାୟତ ସମିତିକୁ ଅଧିକ ପାୱାରଫୁଲ୍ କରାଯାଉ, ଶକ୍ତିଶାଳୀ କରାଯାଉ ଏବଂ ପଞ୍ଚାୟତ ସମିତିର ଯେଉଁ ଭୂମିକା ଅଛି, ସେ ପଞ୍ଚାୟତ ସମିତିର ଭୂମିକାକୁ ଠିକ୍ ଭାବରେ ନ କରାଯିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ତା ଉପରେ କଲେକ୍ଟର ତାଙ୍କର ମତାମତ ଦେଇଥିଲେ ଯେ ଆଗାମୀ ଦିନରେ ଭବିଷ୍ୟତରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ପଞ୍ଚାୟତ ସମିତିକୁ କନଫିଡେନ୍ସକୁ ନେଇକି ଜିଲ୍ଲାରେ ସବୁ କାମ କରାଯିବ।
ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି, ତାହାକୁ ଅସହିଷ୍ଣୁ ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ, ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ। କାରଣ ଯେଉଁ ଅଧିକାରୀ ଆଜି ଅଛନ୍ତି, ସେମାନେ ମଧ୍ୟ ପୂର୍ବ ସରକାରରେ ଏହି ଅଞ୍ଚଳରେ ଥିଲେ। ଯେତେବେଳେ ସେତେବେଳେ ସରକାର ସେଇ ଅଧିକାରୀମାନେ ଭଲ ଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, କିପରି ଅଧିକାରୀମାନଙ୍କ ଉପରେ ଦୋଷ ଲଦିବା ସମ୍ପୂର୍ଣ୍ଣ ଭୁଲ। କାରଣ ଅଧିକାରୀମାନେ ବିଗତ ସରକାରରେ ଚାପଗ୍ରସ୍ତ ହୋଇ କାମ କରୁଥିଲେ, କିନ୍ତୁ ଆମ ସରକାରରେ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଖୋଲା ହସ୍ତ ପ୍ରଦାନ କରାଯାଇଛି। ଯିଏ ଗରିବ ଲୋକଟିଏ, ସେ ଗରିବ ଲୋକଟିଏ କିପରି ଉପକୃତ ହେବ, ଗରିବ ଲୋକର ସମସ୍ୟା କିପରି ସମାଧାନ ହୋଇପାରିବ, ସେ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏବଂ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ସହି ନ ପାରି ବିରୋଧୀ ଦଳ ଆଜି ଏ ଷଡ଼ଯନ୍ତ୍ର କରିଥିଲା।
ସେମାନେ ଗଣ୍ଡଗୋଳ ଉଦ୍ଦେଶ୍ୟରେ କରିଥିଲେ ନା ଆପଣଙ୍କ କେବଳ ଖାଲି ନାରାବାଜି?
ନିଶ୍ଚିନ୍ତ ଆପଣମାନେ ଉପସ୍ଥିତ ଥିଲେ, ଆପଣମାନେ ମଧ୍ୟ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣମାନେ ଦେଖିଥିବେ ଆଜି ବୈଠକକୁ କିପରି ଭାବରେ ଭଣ୍ଡୁର କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିଲେ। ଗୋଟିଏ ତାଙ୍କର ଉଦ୍ଦେଶ୍ୟ ଥିଲା କିପରି ସରକାରକୁ ବଦନାମ କରିବା, ଯାହା ଆଜି ସମ୍ଭବ ନୁହେଁ। କାରଣ ସାଧାରଣ ଲୋକଟେ ଜାଣିସାରିଛି ଏ ସରକାର ଗରିବଟିଏର, ଏ ସରକାର କୃଷକର, ଏ ସରକାର ମାଆମାନଙ୍କର।